କନ୍ଧମାଳ ଜିଲ୍ଲାରେ ଦେବାଦେବୀଙ୍କର ପୂଜା ଅନେକ ଦିନରୁ ରହିଆସିଛି। ଦଶହରା ଅବସରରେ ଆମେ ପହଞ୍ଚିଥିଲୁ କୁଟିଗଡ଼ ଗାଁରେ। ଦେଖିଲୁ ଏକ ସୁନ୍ଦର ପରିବେଶ ଭିତରେ ରହିଛି ଖମ୍ବେଶ୍ୱରୀଙ୍କର ପୀଠସ୍ଥଳୀ। ଅନେକ ସମ୍ଭାବନା ସହିତ ଅନେକ ସ୍ୱୀକୃତି ପ୍ରଦାନ କରୁଥିବା ଏହି ଦେବୀଙ୍କ ବିଷୟରେ ଆମେ ଆଲୋଚନା କରିବା। ଆମ ପାଖରେ ଅଛନ୍ତି ଅନେକ ଭାଇ। ପ୍ରଥମେ ପରିଚୟ ନେବା ଜଣେ ବୟସ୍କ ବ୍ୟକ୍ତି, ଯିଏକି ଲମ୍ବା ଅନୁଭୂତି ତାଙ୍କ ପାଖରେ ରହିଛି। ସାର୍, ଆପଣଙ୍କର ପରିଚୟ ରଖିବେ ଟିକେ, ଆପଣଙ୍କ ନାଁ?
ମୋ ନାଁ ହେଉଛି ଠାକୁର ପ୍ରଧାନ।
ଠାକୁର ପ୍ରଧାନ।
ଗ୍ରାମ ହେଉଛି କୁଟିଗଡ଼। ସେ ହେଉଛି ମା ଖମ୍ବେଶ୍ୱରୀ। ଏଇ ପର୍ବଟା ଏ କଇଁଝରରେ ଆମର ବୁଢ଼ାମାନେ ଥିଲେ ଯୁଗରୁ।
ଆଜ୍ଞା ଆଜ୍ଞା
ସେଇଠୁ ବୁଢ଼ାମାନେ ଏଇଠିକି ଆଇବାର 6000 ବର୍ଷ ହେବାକୁ ଆର କେତେ ପୂର୍ତ୍ତି ହେବାର ଅଛି ତା।
ଆଚ୍ଛା ଆଚ୍ଛା
ଯୁଗରୁ କରୁଛୁ ଆଜ୍ଞା।
ଆଚ୍ଛା ଆଚ୍ଛା। ମାନେ ଠାକୁରାଣୀ ଯେଉଁ ଆମର ବର୍ତ୍ତମାନ ଚୈତ୍ର ଯେଉଁ ଆଶ୍ୱିନ ମାସ ଆସୁଛି, ଆଶ୍ୱିନ ମାସ ଆମେ ଦେଖିଛୁ ସବୁ ବରାଳି ପୂଜା କରାଯାଏ କନ୍ଧମାଳ ଜିଲ୍ଲାରେ। ଖମ୍ବେଶ୍ୱରୀ କ'ଣ ବରାଳିଙ୍କର ଅବତାର ନା ଆଉ କିଛି କ'ଣ ଆପଣ ଭାବୁଛନ୍ତି?
ନାଇଁ, ସେ ଏକା।
ଆଜ୍ଞା।
ବରାଳି ଯେ ଖମ୍ବେଶ୍ୱରୀ।
ଆଚ୍ଛା ଆଚ୍ଛା।
ସେ ଅବତାର।
ଆଚ୍ଛା, ମାନେ ଯେଉଁ ପୀଠସ୍ଥଳୀ ଏ ଜାଗାରେ ଥିଲା ନା ଆଗକୁ କେଉଁ ଜାଗାରେ ଆଗରୁ ଥିଲା, ଏଠିକି ବର୍ତ୍ତମାନ ଆସିଛି?
ଇଏ ଇଏ ଆଗ ଆମର ବୁଢ଼ାମାନେ ସିଆଡ଼େ ବହୁତ ଆଡ଼ୁ ଆସିଛନ୍ତି, ବହୁତ ଗିରାସିଙ୍ଗା ଭିତରୁ ଆସିଛନ୍ତି ବୁଢ଼ା।
ଆଜ୍ଞା। ଗିରାସିଙ୍ଗା?
ହଁ।
କୋଉଟା, ହରଭଙ୍ଗା ବ୍ଲକ?
ହଁ, ନାଇଁ।
ବହୁତ ବ୍ଲକ।
ବହୁତ ବ୍ଲକ।
ଆଉ ବହୁତ ବ୍ଲକରୁ ଠାକୁରାଣୀ ଅଣାଯାଇଥିଲା।
ହଁ।
କେମିତି କ'ଣ ଆପଣଙ୍କର ଅନୁଭୂତି ଅଛି? ଆମେ ଶୁଣିବା ଭିତରେ କ'ଣ ଆପଣ ଶୁଣିଛନ୍ତି, ଠାକୁରାଣୀ କେମିତି ଏଠିକି ଆସିଲେ ଆପଣ ଜାଣିବା ଭିତରେ?
ଆମର ପୂର୍ବପୁରୁଷ ପୂର୍ବପୁରୁଷ ମାନେ ବୋପା ଅଜା ଅମଳରୁ, ଆହୁରି ତାଙ୍କ ପୂର୍ବ ବହୁତ, ଆମେ ତ କିଛି କହିପାରୁ ପୂର୍ବପୁରୁଷ।
ପୂର୍ବପୁରୁଷ। କହିପାରୁନାହାନ୍ତି। ଠାକୁରାଣୀଙ୍କର ପ୍ରଭାବରେ ଅନେକ ମନସ୍କାମନା ପୂର୍ଣ୍ଣ ହୁଏ। ଏ ଅବସରରେ ଆମେ ଦେଖିଲୁ ବର୍ତ୍ତମାନ ଅନେକ ଭୋଗ ମଧ୍ୟରେ ବର୍ତ୍ତମାନ ସମର୍ପଣ କରାଯାଉଛି। ଏ ଠାକୁରାଣୀଙ୍କ ବିଷୟରେ ସେ ଭାଇଙ୍କର କଥା ହେବା। ସାର୍, କ'ଣ କହିବେ ଠାକୁରାଣୀଙ୍କ ପ୍ରଭାବ ବିଷୟରେ ଦିପଦ କୁହନ୍ତୁ।
ମାନେ କେମିତି ହିସାବରେ ପଳେଇ ଆଇଲେ ସେ କଥା କହୁଛି।
ଆଜ୍ଞା ଆଜ୍ଞା ଆଜ୍ଞା।
ବୋଲେ ଯେତେବେଳେ ରାଜା ମହାରାଜା ସେ ରାଜ୍ୟକୁ ବୁଝୁଥିଲେ, ତାର ଗୋଟେ ଇଏ ଢୋଲଟା ଥିଲା। ସେ ଢୋଲଟା ତାର ସେ ବାଜିକିରି ରଜା ପାଖକୁ ଶବ୍ଦ କଲା। ତାର ମନ୍ତ୍ରୀକି ପଚାରିଲା, ରେ ଢୋଲ କୋଉଠି ଶବ୍ଦ ହଉଛି? ନାଇଁ, ସେ ମାଙ୍କର ଗୋଟେ ମାଝି ବୁଢ଼ା ସେଇଠି ସେ ଢୋଲଟା ରଖିଛି, ସେ ତାର ସିଏ ବାଜୁଛି। କିଏ ବଜାଉଛି ରାତିରେ? କିଏ ବଜାଉଛି? ମା ବଜାଉଥିବ।
ଆଚ୍ଛା,
ନେଇଗା। ଆଉ କାଲି ଟିକେ ଦେଖିଯିବା। ଦେଖି ଆଇବେ କାଲି। ଦେଖି ଆଇଲେ କ'ଣ କରିବେ? ରଜା ଅବୁଝା ସିଏ କହିବେ ଯେ ଏ ଢୋଲକୁ ଟିକେ ଭଲ କରି କୁଣ୍ଡି ଦିଅ ଯେ ଭଲ କରି ବାଜିବ ବୋଲି କହିବେ।
ଆଚ୍ଛା ଆଚ୍ଛା।
ଆଚ୍ଛା, ସେ ବୁଢ଼ାକୁ ମା ପ୍ରସନ୍ନ ହେଇକିରି କହିବ ଯେ ମୋର ପାଟ, ହଁ, ତାର ପାଟ ହାତୀଟାକୁ ଚାରି ଖୁରା କୁନ୍ଦି ଦିଅ ବୋଲ, ଆଉ ତମେ ଏଇ ସ୍ଥାନରୁ ବୁଝିଲା ବାନ୍ଧିକି ପଳ, ରଜା ବୁଝିବନି ସେ କଥା। ହଁ, ବୁଝିଲ?
ଆଚ୍ଛା, ଆଚ୍ଛା।
ଏଇ ପ୍ରକାର ହେଇକି ବୁଢ଼ା ମାନେ ରଜା ଅବୁଝା ତ ଅଲଗା ପ୍ରକାର ନା, ଏଇ ପ୍ରକାର ସେମାନେ ସେଇଠୁ ପଳେଇ ଆଇଲେ, ଲୁଚିକି ପଳେଇ ଆଇଲା ଲେଖେ। ଆଉ ଯୋଉଠି ରହିଲେ ତାର ସେବା କଲେ ମାଙ୍କର।
କେବଳ ଲୋକ ସମ୍ପର୍କ ନୁହେଁ, ଦେବାଦେବୀଙ୍କ ସମ୍ପର୍କ ମଧ୍ୟ ଜିଲ୍ଲା ଜିଲ୍ଲା ଭିତରେ ରହିଛି। ଆମେ ଯାହା ବର୍ତ୍ତମାନ ଜାଣିପାରୁଛୁ, ଖମ୍ବେଶ୍ୱରୀଙ୍କର ଯେଉଁ ଠାକୁରାଣୀ ବର୍ତ୍ତମାନ ପୂଜା ବର୍ତ୍ତମାନ ଆପଣ ଦେଖୁଛନ୍ତି, ପୂଜାସ୍ଥଳୀ ଆମେ ବର୍ତ୍ତମାନ ଦେଖାଉଛୁ ଆପଣଙ୍କୁ। ଏ ଠାକୁରାଣୀଙ୍କର ଅବସ୍ଥିତ ଏବଂ ଅବସ୍ଥାନ ଭିତରେ ଆମେ ଆଲୋଚନା କରିବା। ବୌଦ୍ଧ ଜିଲ୍ଲାରୁ ଏ ଜାଗାକୁ ସେ ଆସିଛନ୍ତି କନ୍ଧମାଳ ଜିଲ୍ଲାର ବିକାଶ କରିବା ପାଇଁ। ବର୍ତ୍ତମାନ ଆମ ପାଖରେ ଅଛନ୍ତି ଜଣେ ଭାଇ। ଆଜ୍ଞା, କ'ଣ ଠାକୁରାଣୀଙ୍କର ବିଷୟରେ ଦିପଦ କହିବେ? ଠାକୁରାଣୀଙ୍କର ମହିମା ବିଷୟରେ କ'ଣ କହିବେ ଟିକେ?
କହ ଟିକେ କହ।
ଆଉ ଯେଉଁଠୁ ଗିରା ସିଙ୍ଗିଆରୁ ପଳାଇ ଆଇଲୁ।
ଆଜ୍ଞା ଆଜ୍ଞା।
ଗିରା ସିଙ୍ଗିଆରୁ ଫିରିଙ୍ଗିଆ ମାଝିପଡ଼ା।
ଆଚ୍ଛା ଆଚ୍ଛା ଆଚ୍ଛା।
ମାଝିପଡ଼ା, ମାଝିପଡ଼ାରୁ କଇଁଝର, କଇଁଝର କୁଟି, ଏଇ ପ୍ରକାର ଆସିକି ଲାଷ୍ଟକୁ ଆଉ ସବୁ ଆଉ ବହୁତ ଗିରା ସିଙ୍ଗିଆ।
ଆଚ୍ଛା ଆଚ୍ଛା ଆଚ୍ଛା।
ତାର କିମ୍ବଦନ୍ତୀ ଥିବ ନା କ'ଣ ରହସ୍ୟ ଥିବ ସେଥିଲାଗି।
ଟିକେ ମାଙ୍କର ରହସ୍ୟ ବିଷୟରେ କ'ଣ କିଛି କହିପାରିବେ? ମାଙ୍କର ରହସ୍ୟ ବିଷୟରେ କିଛି?
ରହସ୍ୟ ବିଷୟରେ ଥିବ ଯେ ସେ ରେକର୍ଡ ଜାଣି।
ଆଚ୍ଛା ଆଚ୍ଛା। ତେଣୁ ବର୍ତ୍ତମାନ ଆମେ ଦେଖିପାରୁଛୁ, ବୁଝିପାରୁଛୁ, ବାସ୍ତବିକ ଏତେ ଲମ୍ବା ଦିନର ଅନୁଭୂତି କହିବା ମୁସ୍କିଲ ହେଇପଡ଼ୁଛି ବର୍ତ୍ତମାନ। ଭାଇ ଯଦିଓ ବୟସର ଅପରାହ୍ନରେ ଅଛନ୍ତି, ତଥାପି ତାଙ୍କର ବୟସ ଯେତିକି ହେଲାଣି ସେ ବି କହିପାରୁନାହାନ୍ତି। ଅର୍ଥାତ୍ ଏ ମାଙ୍କର ଆବିର୍ଭାବ ନିହାତି ଭାବରେ ଅତି ପୁରୁଣା ଆମେ ଅନୁଭବ କରିପାରୁଛୁ। ଗୋଟିଏ ଗାଁର ବିକାଶ ଘଟେ ଯେତେବେଳେ ସରକାରଙ୍କର ସମସ୍ତ ସାହାଯ୍ୟ ସହଯୋଗ ଗୋଟିଏ ଗାଁକୁ ପ୍ରାପ୍ତ ହୁଏ। ଏହା ସରକାରଙ୍କର ନୀତି ଆଦର୍ଶ। ବର୍ତ୍ତମାନ ଆମେ ପହଞ୍ଚିଛୁ କୁଟିଗଡ଼, କଇଁଝର ପଞ୍ଚାୟତର କୁଟିଗଡ଼, ଟିକାବାଲି ବ୍ଲକରେ ଏହା ରହିଛି। ଆମେ ବର୍ତ୍ତମାନ ଦେଖିପାରୁଛୁ ଯେ ଅଶ୍ୱିନ ମାସର ବହୁ ପୂର୍ବରୁ, ଅର୍ଥାତ୍ ଅଷ୍ଟମୀ, ନବମୀ, ଦଶମୀ ପୂର୍ବରୁ ଏ ଗାଁରେ ପୂଜା କରାଯାଏ। ଆମେ ଇତିହାସ ଶୁଣିପାରିଲେ ଖମ୍ବେଶ୍ୱରୀ ବୌଦ୍ଧ ଜିଲ୍ଲାରୁ ବର୍ତ୍ତମାନ କନ୍ଧମାଳ ଜିଲ୍ଲାକୁ ଆସିଛନ୍ତି, ଯାହା ବି ଆମେ ଚର୍ଚ୍ଚାରେ ବର୍ତ୍ତମାନ ଶୁଣିପାରୁଛୁ। ବର୍ତ୍ତମାନ ଆମେ ଦେଖିବା ଏ ଯେଉଁ ପୂଜାସ୍ଥଳୀ ରହିଛି, ପୂଜାସ୍ଥଳୀରେ ଆମେ ଦେଖୁଛୁ କିଛି ଅଭାବ ରହିଛି। ସେ ଅଭାବ କ'ଣ ଆମେ ବର୍ତ୍ତମାନ ଆଲୋଚନା କରିବା। ଆଜ୍ଞା, ଆପଣ ପରିଚୟ ରଖିବେ ଟିକେ। ଆପଣ ନାଁଟା?
ମୋ ନାଁ ହେଉଛି ପ୍ରକାଶ ଚନ୍ଦ୍ର ମାଝୀ।
ଆଚ୍ଛା।
ଆଉ ଆମର କୁଟିଗଡ଼।
ଆଜ୍ଞା।
ଆଉ ହଁ।
ଆମେ ଦେଖିଲୁ ସାର୍, ସମସ୍ତ ଦେବାଦେବୀ ମନ୍ଦିରଙ୍କୁ ସରକାରଙ୍କର ଅନୁଦାନ ଏବଂ ଅବଦାନ ଦ୍ୱାରା ବିଦ୍ୟୁତ ଯୋଗାଣ କରାଯାଇଛି। ଆମେ ବର୍ତ୍ତମାନ ଦେଖିପାରୁଛୁ ଠାକୁରଙ୍କ ପାଖରେ ବିଦ୍ୟୁତ ସଂଯୋଗ ନାହିଁ ଆଉ ଭଲ ରାସ୍ତାଟିଏ ନାହିଁ।
କ'ଣ ଆପଣ କହିବେ ଏ ବିଷୟରେ?
ଆଜ୍ଞା, ଏ ବିଷୟରେ କହୁଛି ମୁଁ, ଆମର ବହୁତ ଦିନରୁ ଆମର ଖମ୍ବେଶ୍ୱରୀ ମା ଖମ୍ବେଶ୍ୱରୀ ବେଦ ବୌଦ୍ଧରୁ ଆସିକରି ପୂର୍ବପୁରୁଷରୁ ରହିଛନ୍ତି। ହେଲେ ଆମର ଗୋଟେ କଂକ୍ରିଟ ରାସ୍ତାଟେ ହେଇପାରୁନି, ଆଉ ବିଦ୍ୟୁତର ବି ସହଯୋଗ କିଛି ମିଳିପାରୁନି। ଏଣୁ ଆଉ ଗୋଟେ ନଦୀ, ଆମର ନଦୀ ତଳାରେ ସେ ମହାବୁଡ଼ୁ ଆମର ବିଜେ କରୁଛନ୍ତି। ଆଉ ନଦୀ ତଳାରେ ଗୋଟେ ନଦୀ ଦିନକୁ ଦିନ ଖାଇ ଖାଇ ଯାଉଛି। ଯଦି ନଦୀ ତଳାରେ ଗୋଟେ ଗଭର୍ଣ୍ଣମେଣ୍ଟଙ୍କ ତରଫରୁ କିଛି କିଛି ଗୋଟେ ଗାର୍ଡ଼ ୱାଲ୍ଟେ ଯଦି ହୁଅନ୍ତା, ତାହେଲେ ଆମେ ଗଭର୍ଣ୍ଣମେଣ୍ଟ ପାଖରେ କିଛି କିଛି ଆମେ।
ପ୍ରତିବର୍ଷ ନଦୀର ପ୍ରଭାବରେ ଗାଁର କିଛି ଘର ଏବଂ ଜମି ନଷ୍ଟ ହେଉଛି। ଭାଇମାନଙ୍କ କହିବା କଥା, ଯଦି ଗାର୍ଡ଼ୱାଲ୍ କରାଯାଏ, ଗାଁ ସୁରକ୍ଷିତ ରହିବା ସହିତ ଚାଷ ଏବଂ ବ୍ୟବସାୟ, ଶିକ୍ଷା ଦୀକ୍ଷା ସବୁ କ୍ଷେତ୍ରରେ ବିକାଶ ହୋଇପାରିବ ବୋଲି ସେମାନେ କହୁଛନ୍ତି। ମଣିଷ ଯେପରି ନିଜ ଘରକୁ ସୁନ୍ଦର କରିଥାଏ ଆଉ ସେଇ ସୁନ୍ଦରତାକୁ ଆମେ ଅନୁଭବ କରିଥାଉ, ସେହିପରି ମାଆଙ୍କର ଘର ଅତି ସୁନ୍ଦର ହେବା ଦରକାର। ତେଣୁ ଆମେ ଅନୁଭବ କରିଛୁ, ବର୍ତ୍ତମାନ ଯେଉଁ ମନ୍ଦିର ଆମେ ଦେଖାଉଛୁ, ମାଆଙ୍କର ପାଚେରୀ ଅଭାବ ରହିଛି, ଅର୍ଥାତ୍ ଅସୁରକ୍ଷିତ ଭାବରେ ମା ବସବାସ କରୁଛନ୍ତି। ତେଣୁ ମାଆଙ୍କର ବିକାଶ ଘଟିଲେ ଜନମାନସର ବିକାଶ ଘଟେ। କୁଟିଗଡ଼ ଗାଁରେ ରହିଛି ଖମ୍ବେଶ୍ୱରୀଙ୍କର ପ୍ରତ୍ୟକ୍ଷ ଦେବୀଙ୍କର ଏହି ପ୍ରଭାବ। ଆମେ ବର୍ତ୍ତମାନ ଆସିଥିଲୁ ଆଜି ଗାଁକୁ, ଦେଖିଲୁ ଯେଉଁ ମାଆଙ୍କର ରହିଛି ଘର, ତାଙ୍କର ଯେଉଁ ପରିବେଶ ରହିଛି, ଆଉ କିଛି ଅବସ୍ଥା ରହିଛି। ସାର୍, କ'ଣ କହିବେ? ଇଲେକ୍ଟ୍ରିସିଟି ଆସିବ ନିହାତି ଭାବରେ, ଆପଣଙ୍କ ରିକ୍ୱେଷ୍ଟ କରୁଛନ୍ତି, ରାସ୍ତା ଭଲ ଆସିବ, ଆଉ କ'ଣ ଅଭାବ ରହିଛି ଆପଣଙ୍କର?
ଆଉ ଆମର ଆଉ ଗୋଟେ ରହିଛି ଆଜ୍ଞା, ସେଟା ଆମର ଗୋଟେ ମନ୍ଦିରର ଚାରିପଟେ ଗୋଟେ ଯଦି ପାଚେରୀ ହୁଅନ୍ତା ତାହେଲେ ଭଲ ହୁଅନ୍ତା।
ଆଚ୍ଛା ଆଚ୍ଛା
ପାଚେରୀ ଗୋଟେ ଆମକୁ ନିତ୍ୟାନ୍ତ ଦରକାର।
ପାଚେରୀ ଦରକାର। ବର୍ତ୍ତମାନ ଆମେ ଶୁଣିପାରିଲେ।
ଆଉ ଗୋଟେ ରୋଷେଇଶାଳ ଗୋଟେ ଆମକୁ ଦରକାର।
ରୋଷେଇଶାଳ।
ହଁ, ରୋଷେଇଶାଳ।
ନିହାତି ଭାବରେ ଭାଇ କହିବା କଥା, ଗୋଟେ ଠାକୁରାଣୀଙ୍କର ବିକାଶ କରିବା, ଗୋଟେ ଗାଁର ବିକାଶ କରିବା ପାଇଁ ଯାହା ଯାହା ରିକ୍ୱାରମେଣ୍ଟ ରହିଛି ଗଭର୍ଣ୍ଣମେଣ୍ଟ ତରଫରୁ, ତାକୁ ଯଦି ଲାଗୁ କରାଯାଏ, ନିହାତି ଭାବରେ ସୁନ୍ଦର ପ୍ରକ୍ରିୟା ଆରମ୍ଭ ହୋଇପାରିବ। ତେଣୁ ଆଶା ରଖୁଛୁ ଆମେ ଅଳ୍ପ ଦିନ ପରେ ଭିଜୁଆଲ ସର୍ବତ୍ର ପ୍ରସାରିତ ହେଲା ପରେ ସରକାରଙ୍କ ଦୃଷ୍ଟି ଆକର୍ଷଣ କରିବା ଏବଂ ସରକାର ନିହାତି ଭାବରେ ଏ ଜାଗାକୁ କିଛି ଅନୁଦାନ କରିବେ, ଆମେ ଆଶା ରଖୁଛୁ। ଏ ହେଉଛି ସେଇ ଶକ୍ତିଙ୍କର ପୀଠସ୍ଥଳୀ, ଯେଉଁଠି ହଜାର ହଜାର ଭକ୍ତଙ୍କର ସମାବେଶ ଘଟେ ଦଶହରା ପୂର୍ବରୁ, ଅଷ୍ଟମୀ, ନବମୀ, ଦଶମୀ ପୂର୍ବରୁ। ଏହି ଗାଁର ଖମ୍ବେଶ୍ୱରୀ ପୀଠ, ଯାହାକି ବୌଦ୍ଧ ଜିଲ୍ଲାର କନ୍ଧମାଳ ଜିଲ୍ଲାକୁ ଆସିଛନ୍ତି ଠାକୁରାଣୀ। ଏ ଠାକୁରାଣୀଙ୍କ ପ୍ରଭାବ ବିଷୟରେ ଆମେ ବର୍ତ୍ତମାନ ଆପଣଙ୍କୁ ଦେଖାଉଛୁ।
ବାଟ ଉଠିବ ବାଟ।
Spiritual power and empower the site. ଆପଣ ଦେଖିପାରୁଛନ୍ତି ବର୍ତ୍ତମାନ ମାଆଙ୍କର ଶକ୍ତି କ'ଣ ରହିଛି। India is a spiritual country. We know very well the impact of this site can prove the power of Ma, particular Kutigarh. ଆଜି ବି କନ୍ଧମାଳ ଜିଲ୍ଲାରେ ଏମିତି ଘର ରହିଛି, ଦେବାଦେବୀଙ୍କ ଘର ରହିଛି, ଯାହାକି ଖଜୁରୀ ଏବଂ କାଠରେ ମଧ୍ୟ ତିଆରି କରାଯାଉଛି। ଯଦିଓ ଟିଣ ଛପର ହୋଇଛି, ତଥାପି ଆମେ ଆଲୋଚନା କରିବା, ଭାଇମାନେ ଆମ ପାଖରେ ଅଛନ୍ତି ବର୍ତ୍ତମାନ, ଏ ରୋଷେଇ ଘରର ସ୍ଥିତି ଏବଂ ପରିସ୍ଥିତି ବିଷୟରେ। ସାର୍, ଆମେ ବର୍ତ୍ତମାନ ଦେଖିଲୁ ଆପଣଙ୍କର ଠାକୁରାଣୀଙ୍କର ଘର ବର୍ତ୍ତମାନ ବି କିଛି ବିକାଶକୁ ଯାଇଛି। ଏ ଯେଉଁ ବର୍ତ୍ତମାନ ଆପଣଙ୍କ ପଛପଟେ ଯେଉଁ ଘର ରହିଛି, ସେ ଘର ରୋଷେଇ ଘର। ତେଣୁ ରୋଷେଇ ଘର ପାଇଁ ସରକାରଙ୍କୁ କ'ଣ ନିବେଦନ କରିବେ? କ'ଣ ଅଭାବ ରହିଛି ରୋଷେଇ ଘର ବିଷୟରେ?
ଆମର ତ ରୋଷେଇ ଘର ବହୁତ ଅସୁବିଧାରେ ଅଛି, ଆଉ ରୋଷେଇ ଘରଟି ବି ଆମେ କରିପାରୁନୁ। ସରକାରଙ୍କ ପାଖରେ ଯଦି ଗୋଟେ ଅନୁଦାନ କିଛି ଦେଇପାରନ୍ତେ, ଦିଅନ୍ତେ ବୋଲେ ଆମେ ରୋଷେଇ ଘର ଟିକେ ଭଲରେ କରିପାରନ୍ତୁ ଆଉ ଆମକୁ ରୋଷେଇ କରିବାର ବି ସଫଳ ହୁଅନ୍ତା।
ବର୍ତ୍ତମାନ ଆମେ ବୁଝିପାରିଲେ ଯେ କିଛି ଅଭାବ ରହିଛି। ଭାଇ କହୁଛନ୍ତି, ରୋଷେଇ ଘର ଯଦି ସରକାରଙ୍କ ତରଫରୁ ଆଉ ଟିକେ ଅପଡ଼େଟ୍ କରାଯାଏ, ତାହେଲେ ଏ ଗାଁର ବିକାଶ ହେବା ସହିତ ମା ଖମ୍ବେଶ୍ୱରୀଙ୍କର ପ୍ରଭାବ କନ୍ଧମାଳର ସର୍ବତ୍ର ଜାଗାରେ ଆମେ ସ୍ପର୍ଶ କରିପାରିବା। କ'ଣ ସାର୍ ଆଉ କହିବେ? ରିକ୍ୱେଷ୍ଟ କ'ଣ ରଖିବେ? ସ୍ଲାଟ୍ ୱିଶ୍ କ'ଣ ରଖିବେ?
ଆମର ତ ଏ ଯେଉଁ ଆମର ଏବେ ଯେଉଁ ଡାଳ ଛପର ହେଇଛି, ଏଇଟାକୁ ଟିକେ ଆମେ କିଛି କିଛି ଗଭର୍ଣ୍ଣମେଣ୍ଟ ଦୟାରୁ ଯଦି କିଛି କିଛି ଦିଅନ୍ତେ କହିଲେ, ସାହାଯ୍ୟ ସହଯୋଗ କଲେ ଆମେ ଆଉ ଟିକେ ରୋଷେଇ ଘର ଟିକେ ଭଲ କରି କରିପାରନ୍ତୁ।